ଭାଇ, ମର୍ଣ୍ଣିଂ ମର୍ଣ୍ଣିଂ ଭାଇ, ଭାଇ ମର୍ଣ୍ଣିଂ।
Morning, morning, morning.
ଥଣ୍ଡା ପଡୁଥିଲା ରାତିରେ? ଏଇଟା କଣଟା? ଭାକୁର।
ଏଇଟା କଣ କଣ୍ଟିଆ ଥିଲା ନା?
ଏଇଟା ସାର୍ କିଛି ଖାଇଦବୁ।
ମନ୍ଦିର ବୁଲିବୁ। Double blog.
ୟୁଟ୍ୟୁବରେ ଗୁଅ ଗାଣ୍ଡୁରା ଦେଇଦେବେ। ଆମେ ରୁଟ୍ ଚେଞ୍ଜ କରିଦେଲୁ। ଅଲରେଡ଼ି 3 କିଲୋମିଟର ଆସିଲା ପରେ ଆମେ ରୁଟ୍ ଚେଞ୍ଜ କରିଦେଉଛୁ।
ହ୍ୟାଲୋ ଭାଇମାନେ, ଗୁଡ଼୍ ମର୍ଣ୍ଣିଂ, welcome ଆଉ ଜୟ ଜଗନ୍ନାଥ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କାଲି ରାତିର ଭିଡ଼ିଓ ଆପଣ ଦେଖିଥିବେ କିଛି କିଛି। ଲେଟ୍ ହେଇଗଲା ଟି ବ୍ରିଜ୍ ଆସିଲା ବେଳୁ, ତ ରାତିରେ ଭିଡ଼ିଓ କମ୍ ଆସିଥିଲା କାଲିର। ତ ଦେଖୁଥିବେ ମୋ ପଛରେ ଲାଗିଛି ଆମର ଟେଣ୍ଟ, ତିନି ତିନିଟା ଟେଣ୍ଟ ଲାଗିଛି। ଆମେ 7 ଜଣ ପାଖାପାଖି କାଲି ଆସିଥିଲୁ ଟି ବ୍ରିଜ୍। ଆଉ ସକାଳୁ ଉଠିଲା ପରେ ନଜାରା ଦେଖିକି ଆମ ଦିଲ ଖୁସି ହେଇଗଲା। ତ ଏଇଭଳିଆ ଥିଲା ସକାଳର ନଜାରା। ଦେଖୁଥିବେ ମୋ ପଛରେ ଅଛି ଯେଉଁଟାକି ବୈଦେଶ୍ଵର ଟି ବ୍ରିଜ୍ ମନ୍ଦିର ଅଛି। ଆମେ ମନ୍ଦିର ଯିବା ସକାଳୁ। ଏବେ ତ ଆମେ ଉଠିଲେ, ଉଠିଲା ପରେ ମୁଁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ କହିବାକୁ ଚାହୁଁଥିଲି, ତ ମୁଁ କହିଦେଲି। ମୋ ପଛରେ ଦେଖୁଥିବେ, ଏଇଠି ଆମେ କାଲି କ୍ୟାମ୍ପ କରିଥିଲୁ। ପୁରା ଏଣ୍ଡରେ କ୍ୟାମ୍ପ କଲା ପରେ ଦେଖନ୍ତୁ ଏପଟର ନଜାରା। ପୁରା ଟି ବ୍ରିଜ୍ କୁହାଯାଉଛି ଏଇଥିପାଇଁ। ଦେଖ, ବ୍ରିଜ୍ ସେପଟେ ଆସିଛି, ଏଠୁ କନେକ୍ଟେଡ଼ ଅଛି। ତାପରେ ଏଠି ଟି ବ୍ରିଜ୍ ଆଉ ଥରେ ଯାଇଛି। ତ କାଲି ରାତିର ଏକ୍ସପିରିଏନ୍ସ ବହୁତ ଜବରଦସ୍ତ ଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ। କାଲି ରାତିରେ ଆମେ କିନ୍ତୁ ରୋଷେଇବାସ କରି ବ୍ରିଜ୍ ଉପରେ, କାରଣ ମନ୍ଦିର ଭିତରେ ଆଇଁଷ ଆଲାଉ ନଥିଲା। ତ ଏଥିପାଇଁ ଆମେ ଟିକେ ସଣ୍ଡେ ଲେଟ୍ ନାଇଟ୍ରେ ଭୋଜି ହେବ ବୋଲି ଆମେ ଟିକେ ଚିକେନ୍ କରିବୁ ବୋଲି ଆମେ ଟେଣ୍ଟରେ କରିଥିଲୁ। ଦେଖୁଥିବେ, ଟେଣ୍ଟ ଆମର ଏଇଠି ମରା ହେଇଥିଲା। 1, 2, 3, ଏଇ ଟେଣ୍ଟରେ ଆମେ ଶୋଇଥିଲୁ। ମୁଁ, ଅବିନାଶ ଆଉ ଜଣେ ଶୋଇଛି, ମନୋଜ। ତ ଏଠି ଆମର ଗାଡ଼ି ଥୁଆ ହେଇଛି। ମୋ ଗାଡ଼ିକୁ ମୁଁ ବହୁତ ମିସ୍ କରୁଛି, ଗାଡ଼ି ଆସିନି। ତ ଏଇଟା ହେଲା ଡାଇରେକ୍ଟ ଆପଣଙ୍କର ମନ୍ଦିର। ତ ଆମେ ରେଡ଼ି ହେବା, ରେଡ଼ି ହେଲା ପରେ ଯିବା ଟିକେ ଗାଧାଗାଧି କରିବା। ଗାଧାଗାଧି କରି ଆମେ ଯିବା, ତାପରେ ମୁଁ ଆପଣମାନଙ୍କୁ ମନ୍ଦିର ବୁଲେଇବି। ତ ଭାଇମାନେ, let start with. ଭାଇ, ସକାଳୁ ସକାଳୁ କିଛି ମନେ ପଡ଼ୁନି। ତ ଠିକ୍ ଅଛି ଭାଇମାନେ, ତ ଆମେ ଯିବା ଆଉ ଆପଣଙ୍କୁ ଟୋଟାଲ ମନ୍ଦିର ଦର୍ଶନ କରିବା। ଭାଇ, ମର୍ଣ୍ଣିଂ ମର୍ଣ୍ଣିଂ ଭାଇ, ଭାଇ ମର୍ଣ୍ଣିଂ।
Morning, morning, morning.
ଥଣ୍ଡା ପଡୁଥିଲା ରାତିରେ?
ଏତେ ଜଣା ପଡ଼ିଲାନି, କିନ୍ତୁ ପଡ଼ିଛି।
ତାର ଆର ଟେଣ୍ଟର ଭାଇମାନେ ଉଠି ଯାଇଛନ୍ତି ଆଉ ଲୋକ ବି ସବୁ ଆସିଲେଣି, ଜଗିଂ ଫଗିଂ କରୁଛନ୍ତି। ସନରାଇଜ ସରିଗଲାଣି, ସନରାଇଜଟା ଜଣା ପଡ଼ିଲାନି, ଦେଖି ହେଲାନି।
ନା କଣ ନା ମିକ୍ସ?
ସକାଳୁ ସକାଳୁ ଆଜି ରବିବାରରେ ମାଛ, ସବୁ ମିଶା ମାଛ।
ଆପଣଙ୍କ ପାଦ ଚିହ୍ନଟା ଆଇଲା, ଟିକେ ସାଇଡ କରନ୍ତୁ।
କୋଉ ମାଛ? କୋଉ ବି ଅଛି ନା କଣ? ନା।
ନା, କୋଉ କୁଆଡେ ସେ ତ କି କୋଉ ଇଆଡେ ଆସିବ।
ସେଇଆ ତ। କି ମାଛ ଏଇଟା? ପୋହଳାଟା ବୋଧେ। ଏଇଟା କଣଟା? ଭାକୁର।
ଏଇଟା କଣ କଣ୍ଟିଆ ଥିଲା ନା?
ଏଇଟା ସାର୍।
ନା, କଣ୍ଟିଆ ନୁହେଁ ଏଇଟା।
ଏଇ ବଡଟା? ହେଁ, ଆଳି। ନଈରେ ଏତେ ମାଛ ଅଛନ୍ତି ନା?
ଏତେ ମାଛ।
ତ ନେଇକି ଆଇଥିଲେ ଇଏ ଆମର। ହ୍ୟାଲୋ ଭାଇମାନେ, ଆମର ଗାଧାଗାଧି ସରିଗଲା। ଏବେ ଆମେ ଯାଉଛୁ ଟିକେ ମନ୍ଦିର ବୁଲିବୁ। ଆଗେ କିଛି ଖାଇଦବୁ।
ମନ୍ଦିର ବୁଲିବୁ।
Double blog. ଖାଇସାରିଲା ପରେ ଟିକେ ମନ୍ଦିର ବୁଲାବୁଲି କରିବୁ। ଆଉ ସବୁ ପ୍ୟାକେଜ ଟେଣ୍ଟ ଫେଣ୍ଟ ସବୁ ଖୋଲିକି ପ୍ୟାକ୍ ମାରିଦେଲୁ, ଗାଡ଼ିରେ ବାନ୍ଧିଦେଲୁ, ଗାଡ଼ି ଥୋଇ ଦେଇ ଆସିଲୁ। ଏବେ ଯାଉଛୁ ଆମେ ମନ୍ଦିର ଆଡ଼େ। ଏଇଠି ଦେଖୁଥିବେ ମନ୍ଦିର, ଏଇଟା ଆମର ତଳେ ଯେଉଁଟା ଅଛି ସେଇ ମନ୍ଦିରଟା, ସିଂହନାଥଙ୍କର ମନ୍ଦିରଟା। ଉପରେ ଆମେ ଯିବା ସେଠିକି, ସେଇଠି ଯିବା ଦେଖିବା। ଆମେ ଟିକେ ଆଗେ ଟିଫିନ୍ କରିଦେବା। ଏଇଠି ଭିତରେ ବି ଟିଫିନ୍ ଆଭେଲେବୁଲ୍ ଅଛି। କାଲି ବି ଖାଇଥିଲୁ ଆମେ, ଭଲ ଥିଲା।
ତ ସେଇଠି ଯିବା ଆମେ ଟିଫିନ୍ ଖାଇବା। ଟିଫିନ୍ ଖାଇସାରିଲା ପରେ ଆମେ ଯିବା ଆଗକୁ।
ୟୁଟ୍ୟୁବରେ ଗୁଅ ଗାଣ୍ଡୁରା ଦେଇଦେବେ। ଏ ନା, ଏ ମିଷ୍ଟର ମୋଟ କରିଦେବେ।
ସିଂହନାଥ ମନ୍ଦିର ଭିତରେ ଗୋଟେ ଟିଫିନ୍ ଷ୍ଟଲ୍ ଅଛି ଏଇଟା। ଏଇଠି ଆମେ ଖାଇସାରିଲୁ, ଭଲ ହେଇଥିଲା ଖାଇବା, ବଢ଼ିଆ। ଖାଇସାରିଲା ପରେ ଏବେ ଆମେ ଯାଉଛୁ ଉପର ମୁଣ୍ଡିଆକୁ। ସମସ୍ତେ ରେଡ଼ି ପୁରା ଯିବା ପାଇଁ ଉପରକୁ। ଚାଲ ଏବେ ଯିବା ଆମେ ଉପରକୁ। ଆମେ ଏବେ ଟ୍ରେକିଂ କରିକି ଉପରକୁ ଯାଉଛୁ।
ଆମେ ଏବେ ଯାଉଛୁ ଯାଉଛୁ ଯାଉଛୁ। ପାହାଚ ଆସିଲା ଆସିଲା ଆସିଲା।
ଏଠି ପାହାଚ ଦେଖ।
ଆସିଲା ଆସିଲା। କୁରକୁରେ ଜରି ପଡ଼ିଛି ପଡ଼ିଛି ପଡ଼ିଛି।
ଏଇଭଳିଆ ଗୋଟେ ସିଂହନାଥ ଭିତରେ ଅଛି ଟପ୍ରେ ମନ୍ଦିରଟା। ଟିକେ ଚଢ଼ିବାକୁ ପଡ଼ିବ।
ଗୋଡ଼ କାଟିଲା କାଟିଲା। ଅଲରେଡ଼ି ଆମେ 1400 ପାହାଚ ଚଢ଼ିବା ଉପରେ।
ନା ନା, ଏପଟେ ଯିବାରି।
କାଇଁ ଏଇପଟେ ଚାଲୁନ, ଏପଟେ ଭଲ।
ଏପଟେ ରାସ୍ତା ଯାଇନି ମତେ ଲାଗୁନି, ଛୋଟ ରାସ୍ତା।
ଛୋଟ ରାସ୍ତା ହେଲା କ'ଣ ହେଲା?
ଆମେ ରୁଟ୍ ଚେଞ୍ଜ କରିଦେଲୁ, ଚେଞ୍ଜ କରିଦେଲୁ। ଅଲରେଡ଼ି 3 କିଲୋମିଟର ଆସିଲା ପରେ ଆମେ ରୁଟ୍ ଚେଞ୍ଜ କରିଦେଉଛୁ। ମୁଁ ଟିକେ ମିଛ ବି କଥା କହୁଛି, ସବସ୍କ୍ରାଇବ୍ କରିଦେବ।
ନା, ସରୁ ରାସ୍ତା ଅଛି। ଆସିଲା ବେଳେ ଆସିବା।
ଚମତ୍କାର ଏ ରୋଡ, ଚମତ୍କାର ରୋଡ।
ଆମେ ଘୁଷୁଡ଼ିଲୁଣୁ।
ଦେଖନ୍ତୁ ଦେଖନ୍ତୁ, ତଳକୁ ଦେଖାଇ ଦିଅନ୍ତୁ। କଳିଆ ଘାଟିଠୁ ବଡ଼ ଘାଟି ଉପରେ ଆମେ ଅଛୁ ଏବେ। ଦେଖନ୍ତୁ।
ଆସ୍ତେ ଆସ୍ତେ ଆସ।
ଏ यहाँ से ମାଉଣ୍ଟେନ ଭ୍ୟୁ ଦେଖାଅ।
ଆରେ କୁଆଡ଼େ ହେଲେ?
କୁଆଡ଼େ ଆମେ ଚଢ଼ିଲୁଣୁ। ମୋ ଗୋଡ଼ କ'ଣ ହେଇଗଲାଣି, ମୋ ଗୋଡ଼ କ'ଣ ହେଇଗଲାଣି।
ଆରେ ଯିବ ତ?
ହାଲିଆ ଲାଗିଲାଣି। ଏଇପଟେ ଏଇପଟେ।
ହେ ନା, ମୁଁ ଏପଟେ ଯିବାନି ଦିଲୁ ଭାଇ।
ହଁ।
ଆସିପାରିବ ନା? ଥାକେଲାଣି ଇଏ।
ନାଇଁ, ଗଲାଠୁ ସିଡ଼ି ବାଟି।
ଏକ।
ସେପଟେ ଭ୍ୟୁ।
ଇଏ ଆସୁଛନ୍ତି ନା? ଆସୁଛନ୍ତି ବା। ହଁ। ତ ଆମେ ଅନ୍ ରୋଡ଼ ଛାଡ଼ିକି ଟିକେ ଅଫ୍ ରୋଡ଼ ଧରିଲୁ ଯିବା ପାଇଁ। ପୁଣି କନେକ୍ଟେଡ଼ ଅନ୍ ରୋଡ଼ ସହିତ। ଏଠି ପୁଣି ଟିକେ ଜମ୍ପ କରିକି ଯିବାନି ଆମେ, ନଈକି ପଳେଇବା। କଣ୍ଟାରେ ବାପା। ଅବସ୍ଥା ଟିକେ 12 ବାଜିଲାଣି। ଫାଇନାଲି ଏତେ ଘୁଷୁଡ଼ା ଘୁଷୁଡ଼ି ପରେ ଆମେ ଆସିକି ପହଞ୍ଚିନୁ ତଥାପି ଟପ୍ରେ।
ଆହୁରି ଅଛି।
ଅଛି ଆହୁରି ଆଗକୁ ବହେ ଅଛି। ଫଟୋ ଉଠୁନ।
ବହେ ଅଛି, ପାଗଳ ନା କ'ଣ?
ଅଛି, ବହେ ଅଛି।
ଝାଳ ବାହାରିଗଲାଣି। ଏତିକି ଆମେ ଏବେ ଟପ୍ରେ ଅଛୁ, ଏତିକି ଟପ୍ରେ ଅଛୁ, ବଟ୍ ଏତିକି କଷ୍ଟ ନାହିଁ, ଆହୁରି କଷ୍ଟ ଅଛି। ଦେଖେଇ ଦେଉଛୁ ଉପରେ। ଏଠି ଦେଖ, ଆମେ ଯିବୁ ସେଠିକି ଟପ୍କୁ। ତ ଏଇଠି ରାସ୍ତାଟା ବି ଦେଖାଯାଉନି, ତ ସେ ରାସ୍ତାରେ ଯିବୁ ଆମେ। ଏଇଟା ଦେଖ, ନଜାରା ପୁରା ଅଲଗା ପ୍ରକାର। ଟି ବ୍ରିଜ୍ର କନେକ୍ଟ ହେଇଛି ସେଇଠି। ଏଇଟା ବଡ଼ମ୍ବାକୁ ରାସ୍ତା। ଏଇଟା ଏପଟେ ଆପଣ ନୟାଗଡ଼ ଖୋର୍ଦ୍ଧା ଦେଇ ଆସିପାରିବେ। ତ ଆମେ ଯିବା ଉପରକୁ, ଚାଲ ଉପରକୁ।